ଆଜି ନାରାୟଣପାଟଣା ବ୍ଲକ ପରିସରରେ ଦିବ୍ୟାଙ୍ଗ ନିମନ୍ତେ ଭୀମ ଭୋଇ ଭଉଣୀ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସଠିକ୍ ଭାବେ ଚିହ୍ନିବା ଓ ସେମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇ ଦେବା, ସରକାରୀ ସୁବିଧାଗୁଡ଼ିକୁ ନାମାଙ୍କିତ କରିବା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଗୋଲାତି ତ୍ରିନାଥ ଯୋଗଦାନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ସମୁଦାୟ 447 ଦିବ୍ୟାଙ୍ଗ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦୃଷ୍ଟିହୀନ 57, ମୂକ ଓ 119, ଅସ୍ଥିଶଲ୍ୟ 115, ମାନସିକ ରୋଗୀ 47, ସିକଲସେଲ୍ ଏବଂ 5 ଅନ୍ୟ ବର୍ଗ, 103 ଦିବ୍ୟାଙ୍ଗ ଡାକ୍ତର ପରାମର୍ଶ ନେଇଥିଲେ। ଏହା ବସ୍ ପାସ୍ 82 ପ୍ରମାଣପତ୍ର, 57 DRI ଋଣ, 3 ବାଣୀଶ୍ରୀ ଶିକ୍ଷାବୃତ୍ତି, 7ଟି ଗ୍ରହଣ ନେଇଛନ୍ତି। ଏହି ଶିବିରରେ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ କୋରାପୁଟ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା କରିଥିଲେ। ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର, ଶିକ୍ଷା ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ରାଜସ୍ୱ ବିଭାଗ, ରାଜସ୍ୱ ନିମନ୍ତେ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଗତ ନ୍ୟୁଜ୍।